ଜୟ ଶ୍ରୀରାମ।
ଜୟ ଶ୍ରୀ।
ହଁ, ମୋ ଆଗରେ ଯିଏ ବସିଛି ତା ନାଁ ତ ମୁନା, ମୁଁ ଡାକେ ତ ଭଲ ନା କ'ଣ? ଶ୍ରୀକାନ୍ତ ଦାସ ବୋଧେ? ହଁ।
ଶ୍ରୀକାନ୍ତ।
ଶ୍ରୀକାନ୍ତ ଦାସ, ହଁ। ସେ ବୋଧେ ମୋ ପାଖରେ ବୋଧେ 20 ବର୍ଷ ଖଣ୍ଡେ ହେଲାଣି ଦୀକ୍ଷା ନେଇଛି।
20 ବର୍ଷ।
ନା, ଏତେ ହେଇନି ବୋଧେ।
18 ହେଲା, 18।
18 ବର୍ଷ ହେଲାଣି।
ନା, 15 ବର୍ଷ।
ମାନେ ଏତେ ବର୍ଷ ପିଲାପିଲି କେହି ହେଇନଥିଲେ, ତୁ ଦୀକ୍ଷା ନେଇଥିଲୁ ନା କଣ?
ନାଇଁ।
15 ବର୍ଷ।
ଝିଅକୁ ତ 22 ବର୍ଷ ହେଲାଣି।
ଆଜ୍ଞା, ସେ ତ 4 ବର୍ଷ ହେଇଥିଲା।
ହୁଁ।
ସାନଟା ହେଇନଥିଲା?
ନା।
ମାନେ ଏଠୁ ଦୀକ୍ଷା ପରେ ସାନଟା ଜନ୍ମ ହେଇଛି। ହଁ, ମୁନା, ତାହେଲେ ତୁ ଏଠି ଯଦି 20 ବର୍ଷର କଥା କହୁଛୁ ବା ପୁରୁଣା ଭକ୍ତ ହିସାବରେ, ଏବେ ତ ସବୁ ନୂଆ ଲୋକ ଆସୁଛନ୍ତି, ତାଙ୍କ ଏଇ ଦେଉଛନ୍ତି, ସବୁ ଏପିସୋଡ଼ ହେଉଛି। ସେ ଯେଉଁ ପୁରୁଣା ଲୋକ ହିସାବରେ ତୋର ଯେତେବେଳେ ଏଠିକି ଆସୁଥିଲୁ, ତୋର ଗୋଟେ ଦୈବୀ ଶକ୍ତି ବଳରେ ତ ଟଣା ହେଇଥିଲା ନା ତୋର ଏମିତି କାହା ଦ୍ୱାରା ଶୁଣିକି ଯେ ନିଜ ବିଚାର ଦ୍ୱାରା ଆଇଛୁ?
ନାଇଁ, ମୋର ମୋର ଦୈବୀ ଶକ୍ତି ଇଏରେ ଆସିଛି ମୁଁ।
ହଁ, କେମିତି ଆସିଥିଲୁ ସେ ଦୈବୀ ଶକ୍ତି?
ଯେତେବେଳେ ମୋତେ ବୟସ ହେଇଥିଲା, ସେତେବେଳେ ଜଷ୍ଟ ମୁଁ ମାଟ୍ରିକ ପରୀକ୍ଷା ଦେଇଛି। ମାଟ୍ରିକ ପରୀକ୍ଷା ଦେବା ପରେ ପରେ।
ତା ମାନେ ମାଟ୍ରିକ ପରୀକ୍ଷା କେତେଥର ଦେଇଥିଲୁ?
ମୋତେ ସେତେବେଳେ ବୟସ ହେଇଥିଲା 16 ବର୍ଷ।
16 ବର୍ଷ, ଏବେ 18 ମିଶେଇଲେ ତତେ 44 45 ହବ।
ନାଇଁ, 54 ବର୍ଷ ହେଲାଣି ସେ।
54 ହେଲେ କେମିତି କ'ଣ?
ନାଇଁ, ମାନେ ତାମାନେ ନା, ତାପରେ ତ ବହୁତ ଦିନ ଗ୍ୟାପ୍ ହେଇଯାଇଛି ନା, ଆପଣଙ୍କ ପାଖକୁ ଆସିନି ନା ମୁଁ।
ପରୀକ୍ଷା ପରେ, ହଁ।
ପରେ ମୁଁ ଆପଣଙ୍କର ଅନୁଭୂତିରେ ଆସିଛି। ମାନେ ସେତେବେଳେ ମୋର ହଠାତ୍ ଏମିତି ଦିନେ ରାତିରେ ଶୋଇଛି, ତ ମୁଁ ଦେଖୁଛି ଗୋଟେ ବରଗଛ ଅଛି। ବରଗଛ ଦେହରେ ଆଜି ଯୋଉ ଆପଣଙ୍କର ଯୋଉ ଚେହେରା, ସେଇ ଚେହେରାରେ ସେଇ ଜଣେ ବସିଛନ୍ତି ସାଧୁ। ମୁଁ କିନ୍ତୁ ସେତେବେଳେ ଜାଣିନି ଯେ ମାନେ କିଏ ବୋଲି ଜାଣିନି।
ସେତେବେଳେ ସେଇ ଦାଢି ଫାଢି ପାଚି?
ହଁ, ସେ ଏଇ ଟାଇପର ପୁରା ଟୋଟାଲ ଯାହା ନାଇଁ, ଏବେ ନୁହେଁ, ମୁଁ ଜଷ୍ଟ ଆପଣଙ୍କୁ କହୁଛି ଯେତେବେଳେ ଦୀକ୍ଷା ନେଲା ଟାଇମରେ।
ମାନେ ଏବେ ଯାହା ଟିକେ କଳା ଥଳା ଦାଢି।
ହଁ, ଯୋଉ ସମୟରେ ଯୋଉ ରୂପଟା ମୁଁ ଦେଖିଥିଲି, ସେଇ ରୂପଟା। ମୁଁ ସେମିତି ସେଇ ପଟ ଦେଇ ଆସୁଛି, ସେ ଗଛ ମୂଳେ, ସେ ଗଛ ବି ଏବେ ବି ଅଛି ଆମ ସେଠି, ଆମ ଘର ପାଖରେ। ସେ ବରଗଛ ମୂଳେ ବସିଛନ୍ତି। ସେଠୁ
ଏଇଟା ଦେଖ, ମାନେ ସ୍ୱପ୍ନରେ ଦେଖିଲି?
ମାନେ ସ୍ୱପ୍ନରେ ମାନେ ସ୍ୱପ୍ନଟା ମାନେ ନିଦ ଲାଗୁନି, ଲାଗିନି, ମାନେ ଯେମିତି ସ୍ୱପ୍ନ ନୁହେଁ, ଯେମିତି କହିଲେ ଯେମିତି ସ୍ୱପ୍ନ ବି କହିହବନି କି ମାନେ ଜାଗ୍ରତ ବି କହିହବନି, ସେଇଟା ମୁଁ ଜାଣିପାରୁନି ସେତେବେଳେ କଥା। ସେ ସେତେବେଳେ ମୁଁ ଯେତେବେଳେ ତାଙ୍କୁ କ୍ରସ୍ କରିକିନି ଆସୁଛି, ଆଗକୁ ଟିକେ ପଳେଇ ଆସିଛି, ସେ ମୋତେ ଡାକୁଛନ୍ତି ପଛରୁ, କହିଲେ ବାବା ଏଠିକି ଶୁଣ। ମୁଁ ଯାଇଛି ତାଙ୍କ ପାଖକୁ। ତାପରେ ସେ କ'ଣ କରିଛନ୍ତି ନା, ମୋର ଗୋଟେ ହାତରେ ଦେଇଛନ୍ତି 4ଟା ଲବଙ୍ଗ, ଆଉ ଗୋଟେ ହାତରେ 5ଟା ଲବଙ୍ଗ ଦେଇଛନ୍ତି। କହିଲେ ଆକୁ ତମେ ନେଇଯାଅ। ସେଠୁ ମୁଁ କହିଲି ଏଇଟା କ'ଣ ପାଇଁ ମୋତେ ଦଉଛନ୍ତି? ନା ତୁ ନେଇଯା, ତୁ ଠିକ୍ ଟାଇମ୍ ଆସିଲେ, ସମୟ ଆସିଲେ ତୁ ଜାଣିବୁ। ଏଇଟା ଗଲା ପରେ ମାନେ ମୁଁ ତାପରେ ଆଉ କିଛି ଇଏ ନାହିଁ। ମୁଁ ଆସି ମୋ ବୋଉ ଯିଏ ଥିଲା, ବୋଉକୁ କହିଲି। ବୋଉ କହିଲା ଏଇ ଗୋବିନ୍ଦ ଦାସ ବାବାଙ୍କର ଗୋଟେ କିଛି ବୋଧେ ମାନସିକ ଫାନସିକ ଥିଲା, ସେଥିପାଇଁ ଆସି ସେଠି ଚାଦର ଫାଦର ଚଢ଼େଇ କରି ଆମେ ଇଏ କଲୁ। ତାପରେ ସେଟା ପୁଣି କିଛି ଦିନ ପରେ ମୁଁ ତ କାଲକାଟା ପଳେଇଲି, ଚାକିରି ବାକିରି କଲି। ସେଠି ଆମର ଆଉ ମଝିରେ କିଛି ଆଉ ତା ଭିତରେ ଗ୍ୟାପ୍ ଆସିଲା ନାହିଁ। ତାପରେ ତ ଆଖଣ୍ଡଳମଣିଙ୍କ କଥା କହିଥିଲି ଆପଣଙ୍କୁ।
କ'ଣ କ'ଣ ଆଖଣ୍ଡ କଥା?
ତାପରେ ସେଠି ଯେତେବେଳେ ଆଖଣ୍ଡଳମଣି ମଧ୍ୟ ଯୋଉ ସର୍ପ ଦର୍ଶନ କଲା, ମାନେ ସାପ, ବଡ଼ ସାପ ଗୋଟେ କାମୁଡ଼ିଥିଲା।
ବଡ଼ ପାଟିରେ କହ, ହଁ, କହୁନୁ। ତୁ ଆଖଣ୍ଡଳମଣି କତିକି ତୁ ଯାଇଥିଲୁ ନା?
ହଁ, ମୁଁ ଯାଇଥିଲି।
ଏକାଟିଆ ଯାଇଥିଲୁ?
ନାଇଁ, ମୁଁ ଯାଇଥିଲି, ମୋ ଭାଇ ଯାଇଥିଲେ, ଭାଉଜ ଯାଇଥିଲେ, ମା ଯାଇଥିଲା, ଭଉଣୀ, ସମସ୍ତେ ଆମେ ଯାଇଥିଲୁ। ଗୋଟେ ଆମର ସେ ପୁତୁରା ଯିଏ ତାଙ୍କର ଯିଏ
ଆଖଣ୍ଡଳ ମାନେ ମଣିକ ଠାକୁର ପାଖକୁ ଯାଇଥିଲା?
ହଁ, ମଣିକ ଠାକୁରଙ୍କ ପାଖକୁ।
ସେଠୁ କ'ଣ ହେଲା?
ସେଠି ରାତିରେ ଆମେ ଯୋଉ ପୋଖରୀ ଅଛି, ସେ ପୋଖରୀରେ ସେଠି ଆମେ ଆଉ କୋଉଠି ପାଇଲୁ ନାହିଁ ଯେ କୋଉଠି, ମାନେ ଯେତେବେଳେ ଝାଡ଼ା ଯିବା ପରେ କେହି ଜାଣିପାରିଲେନି ଯେ କୋଉଠିକି ଆମେ ପାଣି ସାରିବାକୁ ଯିବୁ ବୋଲି। ସେଠୁ ଇଏ କରିସାରିଲା ନାଇଁ, କିନ୍ତୁ ସେଠି କେହି ପାଣି ସାରି ନାହାନ୍ତି ମଧ୍ୟ।
ସେ ପୋଖରୀରେ ପାଣି ଛାଡ଼ନ୍ତି ନାହିଁ?
ଆମେ ଆଉ ଗଲୁ ନାହିଁ ଆଉ। ତାପରେ ଆମେ କ'ଣ କଲୁ, ରାତିରେ ଯାଉ ଶୋଇପଡ଼ିବା, କାଲି ସକାଳ ହେଲେ ଦେଖିବା। ତାପରେ ପଳେଇଗଲୁ। ମୁଁ ସେ ପଣ୍ଡା ଘରେ ଶୋଇଥାଏ ଛାତ ଉପରେ। ମତେ ଠିକ ରାତି ଯେମିତି 3ଟା ବାଜିଲା, ସେଠୁ ଭାଇ କହିଲି ନା ମୁଁ ମତେ କାହିଁ ଲାଗୁଛି, ଝାଡ଼ା ଲାଗୁଛି, ମୁଁ ଯିବା, ଚାଲ ଟିକେ ବାହାରକୁ ଯିବା। ଆମେ ଆସିଲୁ, ଝାଡ଼ା ବି ମଧ୍ୟ ହେଲା ନାହିଁ। ସେ ଯୋଉ ଗୋଟେ ଟ୍ୟୁବୱେଲ୍ ଅଛି, ଯୋଉଠି ଲଣ୍ଡା ଫଣ୍ଡା ହୁଅନ୍ତି, ମାନେ ଆମର ଯୋଉ ଯାଆନ୍ତି ମାନସିକ ଯୋଉମାନେ କରନ୍ତି, ସେଠି ଚୂଳ କଟା ସେଇ ଜାଗାରେ କିନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି।
ମାନସିକ ଯୋଉ
ଗୋଟେ ସେତେବେଳେ ଗୋଟେ ଟ୍ୟୁବୱେଲ୍ ଥାଏ, ଡାନିରା ଟ୍ୟୁବୱେଲ୍ କି କ'ଣ ଏମିତି ଗୋଟେ ଥାଏ। ଗୋଟେ ଟ୍ୟୁବୱେଲ୍ ପାଖରେ ଜଷ୍ଟ ଭାଇ ପାଣି ସାରୁଛନ୍ତି। ନନାଙ୍କର ସେ ଯୋଉ ପଣ୍ଡା ଯିଏ ଥିଲେ, ତାଙ୍କର ଗୋଟେ ବଡ଼ ଟର୍ଚ୍ଚ ମୋ ପାଖରେ ଥିଲା, ମାନେ ବହୁତ ମାନେ ନୂଆ ବ୍ୟାଟେରୀ। ଭାଇଙ୍କ ପାଖରେ ବି ଗୋଟେ ଟର୍ଚ୍ଚ ଥିଲା। ସେଠି ଗୋଟେ ବଡ଼ ସାପ ମୋତେ ମାରିଲା ମୋର ଆଙ୍ଗୁଳି, ମାନେ ଗୋଡ଼ର ବୁଢ଼ା ଆଙ୍ଗୁଳି ଉପରେ।
ବଡ଼ ସାପ ମାନେ କି ସାପ? ଗୋଖର ସାପ?
ଗୋଖର ସାପ।
କେତେ ବଡ଼ ଖଣ୍ଡ?
ପ୍ରାୟ ବେଁ ଖଣ୍ଡ ଲମ୍ବା ହବ, ଆଉ ଚଉଡ଼ାଟା ପ୍ରାୟ ମୋର ଚକି ସାଇଜର ଚଉଡ଼ା ହବ। ମୁଁ ତା ଫଣାଟା ଯେତେବେଳେ ଆମେ ଦେଖୁଛୁ ଫଣାଟା ମାରି ସାରିଲା, ଭାଇ କହିଲି, ଭାଇ କ'ଣ ଗୋଟେ ମୋତେ ମାରିଲା।
ସେଠୁ ଟର୍ଚ୍ଚ ମାରିଲା ବେଳେ ମୁଁ ଯେତେବେଳେ ମାରିଛି, ମୋତେ ସେ ମୋ ଟର୍ଚ୍ଚଟା ଲିଭିଛି। କିନ୍ତୁ ତାପରେ ଯେତେବେଳେ ଟର୍ଚ୍ଚଟା ଜଳିଲା ବେଳକୁ ଦେଖିଲା ବେଳକୁ ଯେ ସାପଟା ମାରିଦେଇକି ଯାଉଛି ଏମିତି। ସେଇଠୁ ଯୋଉଠି ଆମର ପୋଖରୀ, ଯୋଉଠି ମାନେ ଗୋଡ଼ ହାତ ଧୋଇକିନି ଆମେ ମନ୍ଦିରକୁ ଯାଆନ୍ତି, ସେଇ ଜାଗାକୁ ମୋର ଆସିଲା ଭିତରେ ମୋର ସେନ୍ସ ପଳେଇ ଯାଇଛି, ମୁଁ ଜାଣିନାହିଁ।
50 ଫୁଟ ଖଣ୍ଡ ଆସିନି ତୁ ଯା।
50 ଫୁଟ ବି ହବନି, ଆହୁରି କମ ହବ।
ମୁଁ ଯାଇଛି।
ହଁ। ସେଠୁ ଭାଇ ପୁରା କାନ୍ଦିକିନି ତାଙ୍କର ମାନେ ଇଏ ହେଇଗଲେ, ଡରିଗଲେଣି ସେତେବେଳକୁ। ତାପରେ ମା ବି ଅଛି ସେଠି, ଛାତ ଉପରେ ସମସ୍ତେ ଶୋଇଛନ୍ତି, କେହି କାହାରି କହିନୁ। ଆଉ ଭାଇ କଣ କରିଛନ୍ତି, ସିଏ ତାଙ୍କ ମନକୁ ଗୋଟେ କ'ଣ ବୁଦ୍ଧି ଆସିଛି, ସିଏ ସେ ପୋଖରୀ ମୋତେ ପୁରା ଧୋଇ ଦେଇଛନ୍ତି ଗୋଡ଼ ହାତ ଧୋଇ ଦେଇ। ଗୋଟେ ଷଣ୍ଢ ଅଛି ଯୋଉ ଭିତରେ, ଯୋଉ ବେଢ଼ା ଭିତରେ ଯୋଉ ଷଣ୍ଢ ଅଛନ୍ତି, ବଡ଼ ଷଣ୍ଢ, ସିମେଣ୍ଟର ଷଣ୍ଢ, ସେଇ ନେଇ ଶୋଇ ପକେଇଲେ। ଭାଇ ବି କାଳେ ବହୁତ କାନ୍ଦିଛନ୍ତି, ମୁଁ ବି ଜାଣିନି ଏ କଥା। ହଁ, ସେ କ'ଣ କରିଥିବେ। ତାପରେ ସେ ପଣ୍ଡାକୁ ଯାଇକି ଡାକିଛନ୍ତି। ପଣ୍ଡା କ'ଣ କରିଛି, ଆଉ କିଛି ନ କହି କହିଲା ଏଠି କିଛି କାହାରି କହିବା ଦରକାର ନାହିଁ। ସେ ବାଲ୍ଟିରେ ପାଣି ନେଇକିନା ଆସିଛନ୍ତି, ସେ ଯୋଉ କୂଅର ଧରୁ ପାଣି କାଢ଼ିଛନ୍ତି, ଯୋଉ କୂଅର ଥିଲା ସେ କୂଅ ଧରୁ ପାଣି କାଢ଼ି ମୋତେ ପେଇଛନ୍ତି। ପେଇଲା ପରେ ମୁଁ ଇଏ କଲା ପରେ ମାନେ ରଖିଛନ୍ତି, କହିଲେ ର ସେନ୍ସ ଆସିଯିବ, କିଛି ଅସୁବିଧା ନାହିଁ। ଭାଇ ସେଠୁ କ'ଣ କଲେ, କ'ଣ ଭାଇଙ୍କର ଗୋଟା ସମର୍ପଣ ଭାବ କ'ଣ ଗୋଟେ ତାଙ୍କର ଅଛି କି କ'ଣ କଲେ, ସେ ସେଠୁ ଧୂଳି ଆଣିକିନି ମୋ ଗୋଡ଼ ଧରି ମାରିଦେଲେ। ମାରି ସାରିଲା ପରେ ମୋର ହୋସ୍ ଆସିଛି।
ଖାଲି ପାଣି ବାଲ୍ଟି ପିଇଛନ୍ତି?
ନା, ପେଇଲେ ଆଣିକିନି ମୋତେ ତାଙ୍କ ଘରେ। ଘରେ ପେଇଛନ୍ତି, ସେଠି ପେଇ ନାହାନ୍ତି। ମୋର ତ ତାହେଲେ ହୋସ୍ ନଥିଲା, ପିଇବେ କେମିତି ଆଉ? କେବଳ ଖାଲି ସେଠି କେବଳ ସେ ଗୋଟେ କ'ଣ ଆଣିକିନି, ସେ ଯୋଉ କାଦୁଅ କି କ'ଣ ଗୋଟେ ଆଣିକିନି ମୋ ଗୋଟେ ଯୋଉଠି ରକ୍ତ ବାହାରୁଥିଲା ସେଇ ଜାଗାରେ କିନି ମାରିଛନ୍ତି।
ସେଠି କ'ଣ କଲେ?
ମାରି ସାରିଲା ପରେ ଟିକେ ଟିକେ ପରେ ମୋ ହୋସ୍ ଆସିଛି। ହୋସ୍ ଆସିଲା ପରେ ମୋତେ ନେଇ ଆସିଲେ। ମୁଁ କହିଲି ଏଇଟା ସାପ କାମୁଡ଼ିଛି। କହିଲେ କିଛି କରିବା ନାହିଁ, ଏ ପାଣିକି ପିଅ। 7 ଦିନ ପାଣି ପିଇଛି ଗୁରୁଦେବ।
7 ଦିନ ତାରି ଘରେ ରହିଲ?
ନାଇଁ, ଆମେ ପଳେଇ ଆସିଲୁ। ତାପରେ ମୁଁ କହିଲି କିଛି ଅସୁବିଧା ନାହିଁ, ତମେ ପଳେଇ ଯାଅ, କିଛି ଆଉ ତମେ ଭାବିବାର ନାହିଁ। ଆସିକିନି ଯେତେବେଳେ ବର୍ଷା ପଡ଼ିଯିବ, ଗୋଟେ ଏଠି ଆସି ଗୋଟେ ଇଏ ଦେଇଦେବ, ନାଇଁ ନାଗ ଦବ। ଆମେ ଠିକ ଅଛି ଆସିଲୁ। ତାପରେ ମୁଁ 7 ଜଣ ଜଣଙ୍କ ପିଇଛି ସେ ପାଣି।
ଯୋଉ ପାଣିଟା ଆଣିଥିଲ?
ହଁ, ଆଣି ପିଇଛି। ମାନେ କେବଳ ଖାଏ।
ଠାକୁରଙ୍କ ପାଦୁକା ପାଣି ନା?
ନା, ସେ କୂଅ ଦେହରୁ କଢା ହେଇଛି ଯୋଉ ପାଣି, ସେଥିରେ ସବୁ କଣ୍ଟା ମଣ୍ଟା ସବୁ ଦୁନିଆ ଜିନିଷ।
ଓହୋ, ଯୋଉଟା ଆମର ପାଦୁକା।
ପାଦୁକା ଯୋଉ କୁଣ୍ଡଟା, ସେଥିରେ କଣ୍ଟା ବି ପଡିଛି ସବୁ, ସାପ ଫାପ କଣ୍ଟା ସବୁ ଦୁନିଆ ପ୍ରକାର ଜିନିଷ କଣ୍ଟା ପଡିଛି। ମୁଁ କିନ୍ତୁ ମୋର ଇଏ ନଥାଏ, ମୁଁ ପିଇଯାଏ। ତାପରେ ମୁଁ 7 ଦିନ ଯାକ ଶୋଇଛି କେବଳ। ଆଉ ମାନେ ଉଠେ ମତେ ମାନେ ମୋ ବୋଉ ଯେ ଆଖିକି ଟେକିକି ଦେଖେ କାଳେ କ'ଣ ସୁବିଧା ଅସୁବିଧା ହେଲା କି କ'ଣ କଲା, ନିଶ୍ୱାସ ଚାଲୁଛି କି ନାହିଁ, ଏମିତି ମୁଁ ସେଟା ଖିଆଲ କରିପାରେ। ତାପରେ ମୁଁ ଖାଏ ପୁଣି ଶୁଏ, ଖାଏ ପୁଣି ଶୁଏ। 7 ଦିନ ପରେ ମୋର ଆଉ କିଛି ଅସୁବିଧା ହେଇନି। ତାପରେ ଏମିତି ପରେ ମୁଁ ଆସିଲି। ଆସିଲା ପରେ ପୁଣି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଚାକିରି ଆସିଲା ପରେ ମୁଁ କଲେଜରେ ଚାକିରି ପାଇଲି, ରାଜଧାନୀ ଇଞ୍ଜିନିୟରିଂ କଲେଜରେ ଚାକିରି ପାଇଲି। ସେଠି ଏମିତି ଦିନ ଆସିଛି, ସେତେବେଳକୁ ମୋତେ ବୟସ ହେଉଛି 35 ବର୍ଷ, 35 ନାଇଁ 45 ବର୍ଷ, 45 ବର୍ଷ ସେତେବେଳେ ମୋତେ ବୟସ। ମୁଁ ଏମିତି ଦିନ ହଠାତ୍ ରାତିରେ ଶୋଇଛି। ଶୋଇଲା ଭିତରେ ମୋତେ ପୁରା ସେଇ ଆପଣଙ୍କର ଯେଉଁ ଛବି ମୁଁ ଦେଖିଥିଲି, ପୁଣି ସେଇ ଛବି ମୋତେ ଦେଖିବାକୁ ପଡ଼ିଲା। ପୁରା ସେଇ ଇଏ ଭିତରେ ମୋତେ ଡାକୁଛନ୍ତି, କହିଲେ ଆରେ ସେ ତତେ ଯୋଉ ଲବଙ୍ଗ ଦେଇଥିଲି ସେ ଲବଙ୍ଗ କ'ଣ କଲୁ? ମୁଁ କହିଲି ଲବଙ୍ଗ ଅଛି। କହିଲେ ହାତ ଖୋଲିଲୁ। ମୁଁ ଦେଖିଲା ବେଳକୁ ସେଇ 4, ଏପଟ ହାତରେ 4, ସେପଟ ହାତରେ 5। କହିଲେ କ'ଣ ମାନେ ଆ ମାନେ ହେଉଛି ତୁ ତତେ 45 ବର୍ଷ ହେଲେ ତୁ ମୋତେ ସାକ୍ଷାତ ପାଇବୁ। ତାପରେ ମୁଁ ଏରମ କରି ତାପରେ ମୋତେ ସେଠି ଏମିତି ଗୋଟେ ଭିତରେ ମୋର ରହିଲା, ମାନେ ମୁଁ କିଛି ବୁଝିପାରୁନି, ମାନେ ଜିନିଷଟା କିଛି ବୁଝିପାରୁନି, ମାନେ ନିଶ୍ୱାସ ବନ୍ଦ ହେଇଯାଉଛି, ସବୁ କିଛି ବନ୍ଦ ହେଇଯାଉଛି, ଯେମିତି ଥରୁଛି ଦେହ। ତାପରେ ମୁଁ ଆଉ କାହାରି କିଛି ନ କହି ମୋ ବ୍ୟାଗ୍ ପତ୍ର ଧରି ମୁଁ ସକାଳୁ ସକାଳୁ କେଉଁ ଗାଡ଼ିରେ ଆସିଛି ବି ମୁଁ ଘରେ ଆସି ପହଞ୍ଚି ମୁଁ ବି ଜାଣିନି। ମୁଁ ସେଠୁ ଆସି ଘରେ କହୁଛି, ମୁଁ ସେଠୁ ମାନେ ମୁଁ କହୁଛି, ମୁଁ ଖାଲି ନାଁଟା ମୋର ମନେ ରହୁଛି ଯେ କଳ୍ପତରୁ, କଳ୍ପତରୁ ବୋଲି ମୋ ନାଁ ରହୁଛି, କି ଯେ କୋଉଠି କଳ୍ପତରୁ ମୁଁ ବି ଜାଣିନି, ଖାଲି ନାଁଟା ରହୁଛି। ଆମ ଘରେ ଆସି ମୁଁ କହିଲି। ସେଠୁ ଘରେ କହିଲା ପରେ ସେ କହିଲେ କଳ୍ପତରୁ କିଏ ହେଇଥିବ, ମୋର ଆଉ କାହିଁ ମନ ଜମା ବିଚଳିତ ହେଉଛି। ମୁଁ ସେଠୁ ସକାଳୁ ସକାଳୁ ସେ ଗୋଲ ଗୋଟେ ଆମର ଅମୃତଭଣ୍ଡା ଜଣେ ଅଛନ୍ତି ସୁନା ଦୋକାନୀ, ତାଙ୍କ ପାଖକୁ ଆସିଛି। ମୁଁ କହିଲି ଏଠି କଳ୍ପତରୁ କିଏ ଜଣେ ଅଛନ୍ତି କି ଇଏ ତା ଭାଇ ଯାଏ କୋଉଠିକି ନା କୋଉଠି ଯାଜପୁର ଫାଜପୁର ଯାଆନ୍ତି ତାଙ୍କ ସବୁ ବାବା ଫାବାଙ୍କ ପାଖକୁ। ସେଠୁ ଯାଉ ସେଠି ଆମର ଆଉ ଜଣେ ଏଠି ଯିଏ ଭକ୍ତ, ପୁରୁଣା ଭକ୍ତ ଜଣେ କିଏ ଦେଖା ହେଲେ ସେ ବାବା ଭାଇ ବୋଲି। ସେ କହିଲେ ହଁ ଦାଣ୍ଡି ସାରି ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି କଳ୍ପତରୁ। ମୁଁ ସକାଳୁ ଆସି ମୁଁ ଭୋରୁ ଭୋରୁ ଆସିଛି। ଆସିଲା ପରେ ମୁଁ ଏପଟ ବାଟ ପାଇନି, ଏପଟ ଦେଇକିରି ଆସିଛି ବାଟରେ। ମୁଁ ଆସି ଦେଖିଲା ବେଳକୁ ଆପଣ ବସିଛନ୍ତି। ମୋର ସେଇଠୁ ମାନେ ତା ଭିତରେ ମୋର ମାନେ ହୋସଟା ପଳେଇ ମାନେ ଇଏ ହେଇଯାଇଛି। ମାନେ ମୁଁ ଯୋଉଟା ଦେଖୁଛି ଆଜିକି 35 ବର୍ଷ ତଳେ, 40 ବର୍ଷ ତଳେ ଯାହା ଦେଖୁଛି ଏଠି ସେଇଆ ମଧ୍ୟ ଦେଖୁଛି। ମାନେ ମୁଁ ଆଉ କିଛି ଫରକ ଜାଣିପାରୁନି, ମାନେ ସେଇ ବୟସ ସେଇ କଥା ସବୁ କିଛି ସେଇ। ଏଠି ଆସିଲା ପରେ ଆପଣ ବି ମୋତେ 2 ଦିନ ଭିତରେ ବି ଦୀକ୍ଷା ଦେଲେ।
ଯେ ମାନେ କିଛି ବି ଆଉ ଭାବିନାହାନ୍ତି କଣ ଦୀକ୍ଷା ହବ କି ନ ହବ କି। ଆଗକୁ ଏଠି ବି ଭକ୍ତ ଅଛନ୍ତି, ଆସିଛନ୍ତି ମାସେ, 2 ମାସ, 3 ମାସ, 5 ମାସ ପରେ ବି ଯାଇ ଦୀକ୍ଷା ନିଆ ହେଇଛି ତାଙ୍କୁ ଯେତେବେଳେ ଇଏ ହେଇଛି। ମୁଁ ସେତେବେଳେ ଆଉ କିଛି ବୁଝିପାରୁନି। ମତେ କହିଲେ, ନା, ତୁ କାଲି ଦୀକ୍ଷା ନେବୁ, ତୁ କାଲି ଆ, ତୋ ପରିବାରକୁ ତୁ ନେଇକିନି କାଲି ଆ, ମୁଁ ତୋତେ ଦୀକ୍ଷା ଦେବି। ମୁଁ ଏମିତି 2-3 ଦିନ ଭିତରେ ମତେ ଆପଣ ଦୀକ୍ଷା ବି ଦେଲେ। ତାପରେ ଏଇ ଟାଇପର ଚାଲିଲା। ତାପରେ ତା ଆଉ ତାର ଭିତରେ ତ ବହୁତ କଥା ଆପଣଙ୍କର କଥା ରହିଛି, ଯିଏକି ମୁଁ ବହୁତ ମାନେ ବିପଦରୁ ବଞ୍ଚିକିନି ଆସିଛି। ଏମିତି ବୁଡ଼ି ଯାଇଛି, ଦେଖିଲା ବେଳକୁ ମାନେ ମୁଁ ଆସି ଉପରେ ପୁଣି ରହିଛି। କିଏ ମତେ ବଞ୍ଚେଇଛି ମୁଁ ବି ଜାଣିପାରୁନି।
କୋଉଠି ବୁଡ଼ି ଯାଇଛି?
ବଢ଼ି ପାଣି ହେଇଥାଏ। ଏମିତି ଭାଇଙ୍କ ସାଙ୍ଗରେ ମୁଁ ମାଛ ଧରିବାକୁ ଯାଇଛୁ ଆମେ। ଯାହା ସେତେବେଳେ ମାଛ ଫାଛ ଇଏ ଥାଏ, ମୁଁ ବୁଡ଼ି ଯାଇଛି ପୁରା, ମାନେ ଏମିତି ଲୁଙ୍ଗିଟା ଛନ୍ଦି ହେଇଯାଇଛି, ଜାଲ ବି ଇଏ ହେଇଯାଇଛି, ମୋ ଦେହରେ ଗୋଡ଼େଇ ହେଇଯାଇଛି। ଭାଇ, ମୋର ଯୋଉ ଚେହେରା ସେତେବେଳେ ଥିଲା, ମୁଁ ଭାଇକି ଧରି ପକେଇଲି, ସିଏ ବି ଆଉ ଉଠିବା ବା ଅବସ୍ଥାରେ ମୁଁ ଯେ ଧରି ପକାଏ ତାଙ୍କୁ। ସିଏ ବି ଏକଦମ ଦୁବଲା ପତଲା ଲୋକ। କିନ୍ତୁ ମତେ ଯୋଉ ଲୋକ ନାହାନ୍ତି ଆମ ଗାଁରେ, ମତେ ତାଙ୍କରି ଇଏ ଦେଖୁଛି, ମତେ ଆସି ସେ ବସେଇଛନ୍ତି, ମାନେ ନେଇକିନି ଆସି ଉପରେ ରଖିଦେଇଛନ୍ତି। ମୁଁ ସେଠୁ ମତେ ପଚାରୁଛନ୍ତି କିଏ, କେମିତି କଣ ହେଲା? ମୁଁ କହିଲି ସେ ଲୋକ, ସେ ନା ନା, ସେ ଲୋକ ନାହାନ୍ତି, ସେ ଲୋକ ଟୋଟାଲ କେହି ନାହାନ୍ତି, କିନ୍ତୁ ମତେ ଆଣି ବସେଇ ଦେଇଛନ୍ତି ସେଠି। ଏଇ ଟାଇପର ଅନୁଭୂତି ଚାଲେ ମୋର, ମାନେ ଇଏ କରି। ତାପରେ ଯେତେବେଳେ ମୁଁ ଏଠିକି ଆସି ସାରିଲା ପରେ ମୋର ସବୁ ସେଗୁଡ଼ା ସବୁ ଯେମିତି ମାନେ ମୁଁ ବହୁତ ଜାଗାକୁ ବି ଯାଇଛି ଏମିତି, ଆଗରୁ ବି ବହୁତ ଯାଇଛି, ଅଲଗା ମାନେ ସାଧୁଙ୍କ ବାବାଙ୍କ ପାଖକୁ ବି ଯାଇଛି, କିନ୍ତୁ ସେଠି ମୋର ମନ ବୁଝେ ନା ମୋଟେ। ମୁଁ ଯାଏ, ତା ଭିତରେ ବସିଯାଏ। ଏମିତି ଆମର ନିଶ୍ଚିନ୍ତ କୋଇଲି ଜଣଙ୍କ ପାଖକୁ ବି ଯାଇଛି, ଏମିତି ବହୁ ଇଏ ଜାଗା ଯାଇଛି, ସାଧୁ ସନ୍ତଙ୍କ ପାଖକୁ ମିଶିଛି, କିନ୍ତୁ ସବୁବେଳେ ମନ ଭିତରେ ଥାଏ କେମିତି ଗୋଟେ ମାନେ ମନ ଭିତରେ ଗୋଟେ ସବୁବେଳେ ଖୋଜ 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 ଭିତରେ ଥାଏ ମୁଁ, ମାନେ ଯେମିତି
ମାନେ ତାଙ୍କ ପାଖରୁ ଯୋଉ କଥା ଶୁଣୁ ତ ଆତ୍ମା
ମୋ ଆତ୍ମା ଭିତରେ କିଛି ଯାଏ ନା, ମାନେ ମତେ ଲାଗେ ଯେମିତି ନା ଇଏ କିଛି ଭଲ ଲାଗୁନି, ସେ ପ୍ରସାଦ ଖାଇଲୁ ପଳେଇ ଆସିଲୁ, ମାନେ ମତେ ଆଉ ତା ପରଦିନ ପୁଣି ଯିବାକୁ ଭଲ ଲାଗେ ନା। ସମସ୍ତେ ଯାଆନ୍ତି, ଚାଲୁନୁ ଯିବା, ନା ମୁଁ ମତେ ଭଲ ଲାଗେ ନା। ମୁଁ ଯେତେବେଳେ ଏଠିକି ପଳେଇ ଆସି ସାରିଲା ପରେ ତାପରେ ମୁଁ ଜାଣିଲି ଯେ ସବୁ ମତେ ମିଳିଗଲା ଯେମିତି, ମତେ ଆଉ ଯିବା ପାଇଁ ନୁହଁ। ତାପରେ ଆମେ ତ ସମର୍ପଣ ହେଇଗଲୁ ଯେ ଯାହା ଯାହା ହବ ତାଙ୍କରି ଉପରେ ନିର୍ଭର କରି ଆମେ ଚାଲୁ।
ନା, ପ୍ରଥମ କଥା ଯେତେବେଳେ ମୁଁ 18 ବର୍ଷ ତଳେ ନୂଆ ନୂଆ ସୂତ୍ର ଦଉଥିଲି ନା ନାଇଁ?
ହଁ।
ସେ ସୂତ୍ର କେମିତି ତୋର ଫଳ ହଉଥିଲା?
ସୂତ୍ର ସେତେବେଳେ ମାନେ ଏବେ ବରଂ କମ ଅଛି, କମିଛି, ମାନେ ସେ ବାବଦରେ କମିଛି, କାହିଁକିନା ଏ ସଂସାର ଭିତରେ ଇଏ ରହିକିନା ମୁଁ ବି ଏତେ ସମୟ ବସିପାରୁନି। ସେତେବେଳେ ଯେତେବେଳେ ଆପଣଙ୍କ ପାଖରେ ମାନେ କଣ୍ଟିନ୍ୟୁ ମୁଁ ବର୍ଷ ବର୍ଷ ଧରି, 2 ବର୍ଷ ବି ପୁରା ଟୋଟାଲ ବସିଛି ଆପଣଙ୍କ ପାଖରେ, ସବୁବେଳେ ଜାଣିଛି ସେ ସୂତ୍ର ବିଷୟରେ। ମାନେ ସେ ସୂତ୍ରରେ ମୁଁ ବହୁତ କିଛି ମାନେ ଇଏ ପାଇଛି ଯେ ମୁଁ ବି ମାନେ ଯୋଉଟା କହୁଛନ୍ତି ଆପଣ ଯୋଉ ତ୍ରିକୁଟ ଫ୍ରିକୁଟ ଦେଖିବା ଯୋଉ ଜିନିଷ, ସେଟା ସତ କି ମିଛ ମୁଁ ବି ଜାଣିନାହିଁ। ମୁଁ ତ କେବଳ ଖାଲି ସେ ଗୁରୁଙ୍କ କଥା, ଗୁରୁଙ୍କ ଫଟୋ ହିଁ ଜାଣି, ଗୁରୁଙ୍କର ଚେହେରା ହିଁ ମୁଁ ଦେଖିବାକୁ ଚାହେଁ ସବୁବେଳେ, ମାନେ ଆଉ କାହାର ଚେହେରା ବି ଦେଖିବାକୁ ଚାହେଁ ନା। ଆଉ ରାମ ନାମ ତ ଭଜେ, ଆଉ ଗୁରୁଙ୍କ ଛଡ଼ା ଆଉ କିଛି ମାନେ ଠାକୁର ବୋଲି ମୁଁ ଆଉ କାହାକୁ ଜାଣିନାହିଁ ନା କିଛି ବି ମୁଁ ଜାଣିନାହିଁ ଯେ ସଂସାରରେ ଆଉ ଗୋଟେ କ'ଣ କାହାକୁ ଧରାଯିବ ବୋଲି। ସମସ୍ତେ କହନ୍ତି ଯେ ସୂତ୍ରରେ ବସ, ଇଏ କର। ମୁଁ ଯଦି ଗୁରୁଙ୍କ ପାଖରେ ତ ପୁଣି ସୂତ୍ର ପୁଣି କ'ଣ ସେଥିରେ ଆଉ ରହିଲା? ସୂତ୍ର ଗୁରୁ କରିବେ ନା, ଆମର କ'ଣ ସୂତ୍ର ଦରକାର?
ନା, ଏଇ ଯୋଉ
ମୁଁ ତ ପରମ ବ୍ରହ୍ମ ବୋଲି ଜାଣିଲି ଜଣକୁ। ଜାଣି ସାରିଲା ପରେ ମୁଁ ଜାଣିନି ଯେ ବ୍ରହ୍ମ ଯଦି 2ଟା 3ଟା ଅଛନ୍ତି, ତାହେଲେ ମୁଁ ଆଉ କୋଉଥିରେ ଯିବି, କୋଉ ବାଟରେ ଯିବି? ମୁଁ ତ ଜାଣିଛି ଗୋଟିଏ ଯେତେବେଳେ ବ୍ରହ୍ମ, ମୁଁ ଆଉ କାହାରି କଥା ଜାଣିନାହିଁ। ସେ ଶିବ ହୁଅନ୍ତୁ, ଯିଏ ହୁଅନ୍ତି, ମୁଁ କେବଳ
ଠିକ ଅଛି, ଏକ ବ୍ରହ୍ମ। ନା, ଏଇ ଯୋଉ ମାନେ ତମକୁ ଯେତେବେଳେ ଦଉଥିଲି, ମୁଁ ନିଜକୁ ପରୀକ୍ଷା କରିବା ମୁଁ ଚାହୁଁଥିଲି। ସେତେବେଳେ ତୋର ଯୋଉ ବସି ପାରୁଥିଲୁ, ସେତେବେଳେ ତୋର ମାନେ ସମାଧିକି ପଳେଇ ଯାଅ?
ସମାଧିକି ପଳେଇ ଯାଏ ମୁଁ। ହଁ, ସମାଧି ମାନେ ମୁଁ ଏଠୁ ଦୀକ୍ଷା ନେଲା ପୂର୍ବରୁ ବି ଆଗରୁ ହେଇଯାଉଥିଲା। ତାପରେ ଆପଣ କ'ଣ ଜାଣିଲେ ମୁଁ ଜାଣିନାହିଁ, କହିଲେ ଯେ ଶୀଘ୍ର ତୁ ଦୀକ୍ଷା ନିଏ କାଲିଠାରୁ, ମାନେ 2 ଦିନ ଭିତରେ ମୋତେ ଦୀକ୍ଷା ଦେଲେ। ସେଟା ସମାଧିସ୍ଥ ମୁଁ ହଉଥିଲି, ସମାଧିସ୍ଥ ହଉଥିଲେ। ମୁଁ ଅବଶ୍ୟ ସହସ୍ରାକୁ ଯାଇଛି କି ନାହିଁ ମୁଁ ଜାଣିନାହିଁ ସେ ବିଷୟରେ, ହୟତ ତ୍ରିକୁଟରୁ ବି ମୁଁ ରହିଯାଇଥାଇପାରେ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଯାହା ଆପଣ ସୂତ୍ର ଦେଇଥିଲେ, ସେ ସୂତ୍ର ମୁଁ ଠିକ ଅନୁସାରେ ଇଏ କରେ। ବର୍ତ୍ତମାନ ଆମେ ବି ଏଇ ଯୋଉ ପବନର ଯୋଉ ବେଗ ଯୋଉ କି ଆମେ କେତେବେଳେ ଡାହାଣ ଚାଲୁଛେ, ଆମେ ସେଟା ବାରିକିନି ମୁଁ ସେମିତି କିଛି ମୁଁ ଜାଣିନି। ଯେତେବେଳେ ଆପଣ ଯୋଉ ଦିଅନ୍ତି ସୂତ୍ର ଯେ ଖାଇବା ବେଳେ ଆମେ ଡାହାଣ ନେବା
ସେଟା କଥା କହୁନି, ଏଇ ଯୋଉ ସହସ୍ରା ସୂତ୍ର ଦେଇଥିଲି ଯେ ତାର ଅନୁଭବ ତୋର ହେଇଛି?
ହଁ ହଁ ହେଇଛି, ସେଇଟା ମୁଁ ଆପଣଙ୍କୁ କହିଦେଲି, ଆପଣ କହିଲେ ହୟତ ଏଇଟା ଗୋଟେ କଳ୍ପନା ବି ହେଇପାରେ। ମତେ ଥରେ ମୁଁ କହିଥିଲି ଆପଣଙ୍କୁ ଯେ ଏମିତି ବି ମତେ ଆସେ ବେଳେ ବେଳେ, ମାନେ ଭିତରେ ଯେତେବେଳେ ମୁଁ ସମାଧିସ୍ଥ ହୁଏ, ସେତେବେଳେ ମତେ ଗୋଟେ କଥା ମୁଁ ଆପଣଙ୍କୁ ପ୍ରଥମ ମଝିରେ ପଚାରିଥିଲି, ଏଇ ବୋଧେ 2 ମାସ 3 ମାସ ତଳେ, ଯେ ମତେ ଗୋଟେ ଇଏ ଆସୁଛି ଆପଣଙ୍କୁ, ମାନେ ମୁଁ ଏମିତି ଦେଖୁଛି, ମାନେ ଯେମିତି ଜ୍ଞାତରେ ଯେମିତି ଦେଖିଲା ଭଳିଆ ମତେ ଲାଗୁଛି ଯେ ଆପଣଙ୍କୁ ଆସୁଛନ୍ତି, ପୁରୀରୁ ଆସୁଛନ୍ତି ସମସ୍ତେ, ମୃଦଙ୍ଗ ଫୃଦଙ୍ଗ ବଜେଇ ଆସୁଛନ୍ତି ସମସ୍ତେ, ମାନେ ଲଣ୍ଡା ହେଇକିନି ଯୋଉ ଚୁଣ୍ଟି ରଖିଛନ୍ତି ସମସ୍ତେ ପଛପଟରେ, ସେମାନେ ଆସୁଛନ୍ତି, ଆପଣଙ୍କୁ କୀର୍ତ୍ତନ ଫୀର୍ତ୍ତନ କରି ବଜେଇ ନେଇଯାଉଛନ୍ତି। ମୋତେ ସେଇଠି ଆପଣ ମୁଁ ଆମେ ସମସ୍ତେ ଆମ ପରିବାର ଟୋଟାଲ ଆମେ କହିଲୁ, ଆମେ ତ ଆପଣଙ୍କୁ ସମର୍ପଣ ହେଇଗଲୁ, ଆପଣ କେମିତି ପଳେଇଯିବେ, ଆମେ କେମିତି କ'ଣ ଇଏ କରିବୁ, ଏ କହୁଛୁ ଆମେ। ସେଠୁ ଆପଣ ମୋତେ ଗୋଟେ ମନ୍ତ୍ର ଦେଇଛନ୍ତି ସେଠି। ସେ ମନ୍ତ୍ର ମୁଁ ବି ଆପଣଙ୍କୁ କହିଥିଲି।
ନା, ଏଠି କହିବା ଦରକାର
ନା, କହିବା ଦରକାର ନାହିଁ। କହିଲେ, ତୁ ଯେତେବେଳେ ସେ ମନ୍ତ୍ର ମୋତେ ଉଚ୍ଚାରଣ କରିବୁ, ମୁଁ ତୋ ପାଖରେ ଆସି ପହଞ୍ଚିବି। ଏ କଥା ମୋତେ କହିଥିଲେ। ମାନେ ଇଏ ଜଷ୍ଟ ବୋଧେ 2 ମାସ ତଳର କଥା। ମୁଁ ବି ତାର ମାନେ ପଚାରିଥିଲି ଆପଣ କହିଲେ, ହଁ, ମୁଁ କହିବି ପଛରେ ତତେ ଆର ମାନେଟା, ଯୋଉ ହରିଙ୍କ ଯୋଉ କଥା କହିଥିଲେ ଆପଣ, ସେ ବିଷୟରେ ସେ ମନ୍ତ୍ର କଥା ମୁଁ କହିଲେ, ମୁଁ ଯୋଉ ମୁହୂର୍ତ୍ତରେ ତୁ ମତେ ସ୍ମରଣ କରିବୁ ଏ ବିଷୟ ଇଏ କରିବୁ, ମୁଁ ଯୋଉଠିକି ବି ଥାଏ ମୁଁ ଆସି ଦେଖାଦେବି ତତେ।
ହଁ, ଯା, ଠିକ ଅଛି।
ଆଉ ଆପଣଙ୍କର ତ ଇଏ ବିଷୟରେ ତ ମୁଁ ବହୁତ କିଛି ଇଏ ପାଇଛି। ମୁଁ ଏମିତି ବି ଘରେ ଥିଲା, ଏମିତି ପରିସ୍ଥିତି ଥିଲା ଯେ କି ଆମେ ସମସ୍ତେ ବେମାରରେ ପଡ଼ିଛୁ, ଖାଇବା ପାଇଁ ବି ନାହିଁ, ମାନେ ଏମିତି ସମୟ ଥିଲା ଯେ ହଠାତ୍ ମାନେ ସେ କଥା କହିଲା ବେଳକୁ ଏବେ ମାନେ ଆଖିରୁ ବି ଆସିଯାଉଛି ଯେ ଘରେ ଗୋଟେ ମାନେ ଅଟା ଦାନା ବି ନାହିଁ, ମାନେ ଚାଉଳ ବି ଗୋଟେ ନାହିଁ, ମାନେ ଏମିତି ସମୟ ଥାଏ। ଆମେ ଘରେ ସମସ୍ତେ ଶୋଇଛୁ, ମାନେ ହଠାତ୍ ଜଣେ କିଏ ଆସି କହୁଛି ଯେ ମାନେ ଜିନିଷ ସବୁ ପହଞ୍ଚିଛି, ମାନେ ତେଲ କତରୁ ଆରମ୍ଭ କରି ସମସ୍ତେ। ମୁଁ ଆପଣଙ୍କୁ ବି ଆସି ପଚାରିଲି, ନା ମୁଁ ତ ପଠେଇନି।
ହଁ, ସେ ତାପରେ ଦେଇଦେଲେ ସବୁ।
ହଁ, ସେ ସବୁ ମିଳିଛି। ମାନେ ଯେତେ ଆଉ ଏମିତିକି ଯୋଉ ସମୟରେ ଯାହା ବି ମାନେ ଆପଣଙ୍କ ସ୍ମରଣ କରି ଯାହା ବି ମାଗିଛି, ମାନେ ମୋର ଯେତିକି ଦରକାର, ମୋ ଦରକାରରୁ ଅଧିକା ବି ମାଗିନି କେବେ, ମତେ ପୂରଣ ହେଇଛି। ମାନେ ଏମିତି କାହାରି ପାଖରେ ମାନେ ଇଏ କରେଇ ଦେଇନାହାନ୍ତି, ଛିଡ଼ା କରେଇ ଦେଇନାହାନ୍ତି। କୃପା ରହିଛି।
ନା, ଆଉ ଗୋଟେ କଥା, ଏଇ ଯୋଉ ଗୁଣଟା ଯୋଉ ମୁଁ ଦେଲି, ଯୋଉ ସତଗୁଣଟା ଦେଇଛି, ତୋର ଚରିତ୍ରଗତ ଜିନିଷ ବା ଗୋଟେ ଭଲ ମଣିଷ ହବାର ଯୋଉ କଳାଟା ତୋ ଭିତରେ କିଛି ଦୀକ୍ଷା ନେଲା ପରେ ତିଆରି ହେଇଛି?
ନାଇଁ, ପରିବର୍ତ୍ତନ ହେଇଛି, ବହୁତ ବହୁତ ପରିବର୍ତ୍ତନ ହେଇଛି। ମାନେ ଦୟା, ଯୋଉ ଦୟାଶୀଳତା ରହିବା, କାହାକୁ କାହାର କିଛି କ୍ଷତି ନ କରିବା, ଏସବୁ ଯୋଉ ଜିନିଷ ଯୋଉ ଆଗରୁ ଥିଲା କି କାହା ବିଷୟରେ ବି ଖରାପ ମନୋଭାବ ବି ନେବା, କିଛି ଖରାପ ମାନେ କାହାର କିଛି ଏମିତି କିଛି ଭାବନା ନ ହଉ ଯେ କାହାର ମୋ ଭାବନା ଦ୍ୱାରା ବି କାହାର କିଛି ଖରାପ ହବ, ହୟତ ମୁଁ କିଛି କାହାର କ୍ଷତି ନ କରେ, ମାନେ ଏଇଭଳିଆ ସବୁବେଳେ ଚେଷ୍ଟା କରେ ମୁଁ କରିବାକୁ। ଆଉ ଗୋଟେ ଜିନିଷ ତ ମୁଁ ଆପଣଙ୍କର ଗୋଟିଏ ଜିନିଷ ଇଏ କରିଛି। ମୁଁ ଏଠି ଯେତେବେଳେ ବେକାର ହେଇ ବସିଥିଲି, ଆପଣ ଖାଲି ମୋତେ ଗୋଟିଏ କଥା କହିଥିଲେ ଯେ ତୁ ଗୋଟିଏ ମାନେ 100ଟା ଟଙ୍କା କମା ଡେଲି, ତା ପାଖକୁ କେତେଟା ଶୂନ ଦିଆହେବା କଥା ମୁଁ ସେ କଥା ବ୍ୟବସ୍ଥା କରିବି, ତୋର ଯାହା ଆବଶ୍ୟକତା ହେବ ମୁଁ ସେ କଥା ପୂରଣ କରିବି। ମୁଁ ସେଇଦିନ ଠାରୁ ଗୋଟେ ମାନେ ପ୍ରତିଜ୍ଞା ଯେମିତି ଗୋଟେ ନିଜ ଭିତରେ ଗୋଟେ ଦୃଢ଼ତା ଭିତରେ ରଖିଛି ଯେ ମୁଁ ପ୍ରତ୍ୟେକ ଦିନ ଯାହା ବି ହେଲେ କିଛି ନହେଲେ ବି ଘରେ ଗୋଟେ ବାର ପୋତିବି 100 ଟଙ୍କା, ମୁଁ 100 ଟଙ୍କାଟା ରୋଜଗାର କରିବି ଯେମିତି ହେଉ, ସେଇ ଆଶାରେ ଚାଲିଛି। ଆଉ
ଆମର ଥରେ ଗୋଟେ ସଂଖ୍ୟା ମାନଙ୍କର ଗୋଟେ ଝଗଡ଼ା ହେଲା, ବୁଝିଲେ?
ଆଜ୍ଞା।
ଆମର ସଂଖ୍ୟା କହିଲେ 9 ପର୍ଯ୍ୟନ୍ତ ନା ନାହିଁ, ତାପରେ 10ଟା ହେଉଛି ନା। ତେଣୁ ଆମର ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, ତାହେଲେ ବଡ଼ଟା କିଏ ହେଲା? 9।
9।
9 ହେଲା ଯେତେବେଳେ ବଡ଼, ସେ କ'ଣ କଲା? 8କୁ ଗୋଟେ ଚାପୁଡ଼ା ପକେଇଲା, କାହିଁକିନା ସେ ତା ତଳେ। ତାକୁ ଯେତେବେଳେ 8କୁ ଗୋଟେ ଚାପୁଡ଼ା ପକେଇଲା, ସିଏ କହିଲା କ'ଣ ମୋ ରାଗ ସୁଝି, ମାନେ ସେ କାହାକୁ ମାଇଲା? ଗୋଟେ 7 ଗୋଟେ ମାଇଲା। 7 କହିଲା କ'ଣ ମୋତେ ସେ ମାଇଲା, ମାନେ ମୁଁ ଫେରେ ମୋ ତଳଟାକୁ ମାରିବି ନା ନାହିଁ? ସେ କାହାକୁ ମାଇଲା? 6କୁ ମାଇଲା। 6 ମାଇଲା 5କୁ, 5 ମାଇଲା 4 କି, 4 ମାରିଲା 3 କି, 3 ମାରିଲା 2 କି, 2 ମାରିଲା 1।
ଏମିତି ମାରି ମାରି
ଯେତେବେଳେ 1ଟା ଚାପୁଡ଼ା ଖାଇଲା, ଆଉ ତା ତଳେ କିଏ ଅଛି?
ଆଉ ତ କିଏ ନାହିଁ, ଶୂନ।
ଶୂନ ଅଛି। ଶୂନ କହିଲା, ଶୂନ ମାନେ ଶୂନ। ସେ ଯାଇ ଗୋଟେ କଣରେ ଲୁଚିଲା। କହିଲା ମୋତେ କାଳେ ଗୋଟେ ଚାପୁଡ଼ା ପକେଇବ। ଇଏ କହିଲା ନାଇଁ ନାଇଁ, ମୁଁ ତୋତେ ମାରିବିନି, ତୁ ଶୂନଟା ତୋତେ କ'ଣ ମାରିବି, ତୁ ସେମିତି ଡର ନା, ମୁଁ ତୋ ପାଖରେ ଯାଇ ବସି। ସେଠି ଶୂନ ପାଖରେ ଯାଇକି କିଏ ବସିବ? 1। ତାହେଲେ ବର୍ତ୍ତମାନ ତା ସଂଖ୍ୟା କେତେ ହେଲା?
10।
ତାହେଲେ ଚାପୁଡ଼ା ମାରିବ କାହାକୁ?
9କୁ।
9 ନା ନାଇଁ? ତେଣୁ ଯୋଉ ଶୂନ କହନ୍ତି, ସେଇ ଶୂନ ହେଉଛି ମୁଖ୍ୟ କଥା। ସେ ଯୋଉଥିରେ ବସିବ ସେ ସଂଖ୍ୟା ସେତିକି ଗୁଣରେ ବଢ଼ି ବଢ଼ିକା ଚାଲିବ। ତେଣୁ ଯଦି ବା ଗୁରୁ କହିଥିବେ ତୁ 100 କର ମୁଁ ଶୂନ ବସେଇବି, ଅର୍ଥାତ୍ ବି ଭଗବାନଙ୍କୁ ବା ପରମାତ୍ମାଙ୍କୁ ଜଣେଇବା ପାଇଁ କହିଥିବେ ସେ ଶୂନ୍ୟ କଥା ଯେ ତୁ 100 ଟଙ୍କା ରୋଜଗାର କରି ଚାଲ, ତା ଶୂନ ତ ମୁଁ ବସେଇବି।
ତୋ ସଂସାର 100 ଟଙ୍କାରେ ଚଳିବ, ମତେ କହିଛନ୍ତି ଏଇ କଥା।
ହଁ, ଠିକ୍ ଅଛି, ସେ କଥା ତ ଠିକ୍ ଲାଗିଲା।
ତାହେଲେ ଭଲ କଥା। ତାମାନେ ମୋ ଠାରୁ ତୁ ଦୀକ୍ଷା ନେଲା ପରେ ତୋର ଅନୁଭୂତି ଆଉ ତୋର ବିଚାର, ବ୍ୟକ୍ତିଗତ ଜୀବନ, ଚରିତ୍ର ଏସବୁ ବଦଳିଛି।
ବଦଳିଛି।
ତ ପରିବାର ନେଇ ଖୁସି ରହ। ତୋ ପରେ ତ ସମସ୍ତେ ଦୀକ୍ଷା ନେଇଯାଇଛନ୍ତି ନା କି?
ହଁ। ହଁ, ସମସ୍ତେ ଦୀକ୍ଷା ନେଇଛନ୍ତି। କେବଳ ଏ ତ ଦୀକ୍ଷା ନ ନେଇକି ବି ଦୀକ୍ଷା ନେଇଛନ୍ତି ଝିଅ।
ତୋ ଝିଅ?
ହଁ, ଦି ଝିଅ ଯାକ ଦୀକ୍ଷା ନ ନେଇକି ବି ଦୀକ୍ଷା ଠାରୁ ଅଧିକା।
ସେଇଠି ଶୁଣି ଶୁଣି ହେଇଯାଇଛି।
ହଁ, ସମସ୍ତଙ୍କର ଶୁଣି ଶୁଣି। ଆଉ ସେମାନେ ଦି ଝିଅଙ୍କର ଶିବଙ୍କ ପ୍ରତି ତାଙ୍କର
ତୋ ଝିଅକୁ ଟିକେ କହୁନୁ, ସେ ସବୁବେଳେ କଣ ପଖାଳ ଭାତ ଫଖାଳ ଭାତ ଦଉଛି ଗୋଟେ ଗୁରୁଙ୍କ ପାଖରେ, ଏଠି ଥଣ୍ଡା ଫଣ୍ଡା ଧରୁଛି।
ନାଇଁ, ଗୋଟେ କଥା ହଉଛି ଆମର, ଆମେ ମାନେ ଯୋଉ ଗୁରୁଙ୍କ ପାଖରେ ଯୋଉ ମାନେ ଯୋଉ ଭକ୍ତମାନେ କେମିତି କଣ ତାଙ୍କର ଧୂପ ନାଇଁ, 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 ଧୂପ ଦୀପ ଇଏ ସବୁ ଭିତରେ ଆମର ସେ ବିଶ୍ୱାସ ନଥାଏ, ନାହିଁ, ମୋ ପାଖରେ ବି ନାହିଁ।
ନା ନା, ଭକ୍ତ ନା ଗୁରୁ ଗୁରୁ ଭାବିକି ଭଲ ଭୋଗ ଦିଅନ୍ତ। ନା ନା, ତୋ ଝିଅ ପଖାଳ ଭାତ ଭୋଗ କରୁଛି। କଥା
ନାଇଁ, ମୁଁ କହୁଛି ଆମେ ଯାହା ଖାଉ, ଆମର ନିତ୍ୟ ଯୋଉ ବ୍ୟବହାର, ଯୋଉ ଜିନିଷ ଆମେ ଯାହା ଯାହା ଦେହରେ ଚଳୁଛୁ, ସେଇଟା ଗୁରୁଙ୍କୁ ସମର୍ପଣ କରି।
ଗୁରୁ ଜାଣିଲ ତମେ ତ ଏ ତ ଗରମ ପାଣି ଗାଧଉଛି।
ନାଇଁ।
ଆଉ ଏ କଥା ଖାଉଛୁ ତମେ ପଖାଳ ଭାତଟା କାହିଁ ଦଉଛ?
ନାଇଁ, ଆମର ନାଇଁ, ଆମେ ପଖାଳ ଖାଇବୁ ତ ଗୁରୁ ବି ଆମ ପଖାଳ ଖାଇବେ।
ଏଠି ଥଣ୍ଡା ଧରୁଛି।
ନାଇଁ, ସେ କଥା ନାଇଁ। ଆମେ ତ ଭାବିନେ ଯୋଉ ବିଦୁର ଯେତେବେଳେ ଶାଗ ଭଜା ଦେଇଦେଲେ ଠାକୁରଙ୍କୁ ସନ୍ତୁଷ୍ଟ କରିପାରିଲେ, ଆମେ କାହିଁ ପଖାଳ ଭାତ ଦେଇକି ସନ୍ତୁଷ୍ଟ କରିପାରିବୁନି?
ନା, ସେତେବେଳେ ମଜବୁତିଆ ଠାକୁର ଥିଲେ, ଏବେ ସେଗୁଡ଼ା ନାହାନ୍ତି।
ନା, ଆମେ ଆମ ଭିତରେ ଆମେ ଧରି ନେଇଛୁ ଆମ ମାନେ
ଆଉ ତମର ତ ଗୋପାଳ ଘର ନାଇଁ?
ଆଜ୍ଞା।
ତମର ତ ଗୋପାଳ ଘର, ମାନେ ତମେ ଠାକୁରଙ୍କୁ ସବୁ ଲହୁଣୀ ସର ଏଇଗୁଡ଼ା ଦଉନା?
ଠାକୁର ସେଗୁଡ଼ା ଖାଉନାହାନ୍ତି।
ପଖାଳ ଭାତଟା କେମିତି ଦଉଛ?
ଯେତେବେଳେ ଆମ ପାଖକୁ ସେ ଜିନିଷ ଆସିବ, ଆମେ କାହିଁ ନିଶ୍ଚିତ ଦଉନି?
ନା, ଦବ ନା, ଠାକୁରଙ୍କୁ ଠାକୁର ଭାବିକି ଟିକେ ଲହୁଣୀ ଦବ କି ଇଏ କରିବ, ନହେଲେ ମୋ ପାଇଁ ନେଇକି ଆସିବ ସର ଲହୁଣୀ, ସେଇଠି ଦେଇ ଦଉଛ ମୁଁ ଆଉ।
କିନ୍ତୁ ଠାକୁରଙ୍କୁ
ନା ନା, ଯାହା ଦବ ଦବ, ପଖାଳ ଦିଅ ନା, ପଖାଳ ଥଣ୍ଡା ଦଉଛ। ଆଉ କ'ଣ?
ଅନୁଭୂତି ତାଙ୍କ ଏଇ ଅନୁଭୂତି ରହିଛି। ମୁଁ ତ ତାଙ୍କ ପାଖରୁ ବହୁତ କିଛି, ବହୁତ ବିପଦରୁ ଉଦ୍ଧାର ପାଇଛି, ଯେ କି ମୁଁ ଏବେ ଭାବୁଛି ସେ ଜିନିଷ ଯେ ଏଇ ଠାକୁର ଏଇ ହିଁ ଯାଇକିରି ମୋ ପାଖରେ ପହଞ୍ଚିଛନ୍ତି। ମାନେ କିନ୍ତୁ ଗୋଟିଏ ଜିନିଷ ମାନେ ଆଜି ଯାଇ ବି ମୁଁ ଭୁଲି ପାରୁନି, ସେଇ ଯୋଉ ରୂପ, ମାନେ ଯେତେବେଳେ ଆପଣଙ୍କର ସେତେବେଳେ ବୋଧେ ଆପଣ ପ୍ୟାଣ୍ଟ ପିନ୍ଧି ବୁଲୁଥିବେ ମୁଁ ଭାବୁଛି, କିନ୍ତୁ ସେଇ ରୂପ ନା, 30, ଇଏ ତ 30 ବର୍ଷ ତଳର କଥା ନା।
ମୁଁ ତ 30 ବର୍ଷ ହେଲା ପ୍ୟାଣ୍ଟ ପିନ୍ଧିନି।
ମତେ ତ ସେତେବେଳେ 15-16 ବର୍ଷର ବୟସ, ମୁଁ ଯେତେବେଳେ ଆପଣଙ୍କୁ ଦେଖିଛି, ସେଇ ଜିନିଷଟା ଏପର୍ଯ୍ୟନ୍ତ ବି ମତେ ମୋ ମନ ଭିତରୁ ଯାଉନାହିଁ ଯେ କି ସେଇ ରୂପ, ସେଇ ଜିନିଷ, ମାନେ ସେତେବେଳେ ସେଇ ରୂପ ଥିଲା ଆପଣଙ୍କର। ମାନେ ଇଏ ରୂପ ଯୋଉ ବର୍ତ୍ତମାନ ଯୋଉ ରୂପରେ ଆମେ ଦେଖୁଛୁ ଆପଣଙ୍କୁ, ଇଏ ବୋଧେ ମୁଁ ଭାବୁଛି ଯୁଗ ଯୁଗ ଧରି ଅଛି ଏ ରୂପ। ଇଏ ରୂପ କେବେ ପରିବର୍ତ୍ତନ ହେଇନାହିଁ। ତା ନହେଲେ ମତେ ଆଜି 40 ବର୍ଷ ତଳେ କାହିଁକି 44 ବର୍ଷ, 45 ବର୍ଷ ତଳେ
ମାନେ ଆମେ ବୁଝିବା କଥା, ତୋ ଡାଉଟ ମତେ ଗୋବିନ୍ଦ ଦାସ ଭାବୁଛୁ ନା କଣ?
ନାଇଁ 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 ନାଇଁ, ମୁଁ ସିଏ କଥା ନୁହଁ, ମୁଁ ଯୋଉ ଗୋବିନ୍ଦ କଥା ନୁହଁ, ସିଏ ବି ତ ହୟତ କୋଉ ଗୁରୁ ଥିବେ, ମୁଁ କିଛି ଜାଣିନି ଆପଣଙ୍କ ଭିତରେ କୋଉ କଣ ଶକ୍ତି ଅଛି। ଆମେ କାହିଁ, ଆମେ ତ ପାଇଛୁ ଯୋଉ ଯାହାକୁ ପାଇଛୁ ସେଇ ଆମର ଗୁରୁ, ସେଇ ସବୁ କିଛି ଠାକୁର, ସବୁ କିଛି ଆମର ସେଇ। ମାନେ ମୋର କହିବା କଥା ଯେ 45 ବର୍ଷ ତଳେ ବି ଆପଣଙ୍କର ସେଇ ଚେହେରା, ମାନେ ଇଏ ଯୁଗ ଯୁଗ ଧରି ଏଇ ଜିନିଷ ଅଛି ଆପଣଙ୍କର, ସେଇ ପରମ ସେଇ ରୂପରେ ଆପଣ ରହିଛନ୍ତି ସବୁଦିନ ବି ଯୁଗ ଯୁଗ ଧରି ରହିଛନ୍ତି।
ଆଉ ତୋର ଠାକୁରଙ୍କୁ କଣ ମାଗିବା ଫାଗିବା କି ତୋ ଝିଅ ବାହାଘର ଏ ବିଷୟରେ
ନାଇଁ, ମୋ ପାଇଁ କିଛି ମୁଁ ଜାଣିଛି ସିଏ ତାଙ୍କର କରିବେ। ଆମେ ଆମର କିଛି ମାଗିବାର ନାହିଁ। ଯିଏ ଜାଣିକିନି ଦଉଛନ୍ତି, ଆମେ କାହିଁ ତାଙ୍କୁ ମାଗିବୁ? ଯିଏ ମାଗିବା ଠାରୁ ଅଧିକା ଦଉଛନ୍ତି, ଆମେ ତାଙ୍କୁ ପୁଣି କଣ ମାଗିବୁ?
ନାଇଁ ନା, ତୋ ଝିଅ ବାହାଘର ପାଇଁ ଯେ ଟଙ୍କା ପଇସା ଟିକେ ମାଗିବୁନୁ? ବୁଝିଲ?
ମୁଁ କିଛି ମାଗିବିନି, ମୁଁ କାହିଁ ମାଗିବି? ଆପଣ ବା କହିଛନ୍ତି 100ରେ ମୁଁ ଶୂନ ବସେଇବି, ମୁଁ ପୁଣି କାହିଁକି ମାଗିବି ଆଉ?
ହଁ, ଟିକେ ରହିଯିବ।
ଯେତେବେଳେ 100ରେ ଆପଣ ଶୂନ ବସେଇବେ, ମୁଁ କାହିଁ ପୁଣି ମାଗିବି ଆଉ?
ତାହେଲେ ତୋର ଅନୁଭୂତି ଅଛି ନାଇଁ, ଚରିତ୍ରଗତ ସବୁ ବ୍ୟକ୍ତି ଜୀବନ ପରିବର୍ତ୍ତନ ଘଟିଛି ନା ନାଇଁ?
ଆଜ୍ଞା।
ତାହେଲେ ବଢ଼ିଆ କଥା ତୁ ନା କହିଲୁ, ଆଉ କ'ଣ ହେଲା। ଆଉ ତମ ଗାଁ ଠାକୁରାଣୀ ନାଁ କ'ଣ?
ଜାଡ଼ି ଠାକୁରାଣୀ।
ଜାଡ଼ି?
ହଁ।
ଜାଡ଼ି କାହିଁ ଦିଆଗଲାନି?
ଆଗରୁ ବହୁତ ଦିନ କଥା, ମୁଁ ଜାଣିନି, କିନ୍ତୁ ଜାଡ଼ି ଠାକୁରାଣୀ ବୋଲି ଡାକନ୍ତି ଆମ ଗାଁ।
ଏ ଯୋଉ
ତିନିଟା ଠାକୁରାଣୀ, ତିନି ମୁଣ୍ଡରେ ତିନିଟା ଠାକୁରାଣୀ ଅଛନ୍ତି।
କଖାରୁ ଖାଇ ନା କ'ଣ ଗୋଟେ?
କଖାରୁଖିଆ ଠାକୁର ଆମର ଯୋଉ ଗୋବିନ୍ଦ ଆମର ମହାପୁରୁଷ ଜଣେ ଅଛନ୍ତି।
ମହାପୁରୁଷ। କଖାରୁଖିଆ।
ହଁ, ମହାପୁରୁଷ।
ସେ ତମ ଗାଁରେ?
ଆଜ୍ଞା।
ସେ ଯୋଉ ମହାପୁରୁଷଙ୍କ ଜୀବନ ତୁ କିଛି ଜାଣିଛୁ?
ଜାଣିଛି।
କ'ଣଟା ତାଙ୍କ ଜୀବନ?
ତାଙ୍କ ଜୀବନୀ ହେଉଛି ଯେ ତାଙ୍କର ପ୍ରକୃତରେ ଆଶ୍ରମ ଥିଲା ଅବଦୁଲପୁର। ଅବଦୁଲପୁର ବୋଲେ ଆମର ଯୋଉ ସିଙ୍ଗିପୁର, ଯାଜପୁର।
ଯାଜପୁରରେ, ହଁ।
ଅବଦୁଲପୁର ଅଛି, ସେଠି ଥିଲା। ଆମ ଗାଁ ସେତେବେଳେ ଜଳମଗ୍ନ ଥିଲା, ପୁରା ସିଦ୍ଧବାଲିଟା ପୁରା ଜଳମଗ୍ନ ଥିଲା। ସିଏ ସେଠୁ ଆମର କେତେଟା ଘର ନେଇକିନି ଆସିଥିଲେ। ଗୋଟେ ହଉଛି ଶବର, ଏଇ ଯୋଉ ଶବର ଘର, ଶବର ମାନେ ଏବେ ଶବରପାଟଣା ବୋଲି ଅଛି ଜାଗା ଆମର ସେଠି, ଶବର ଘର, ଆମ ଗୋପାଳ ଘର। ସିଏ ହଉଛନ୍ତି ଗୋପାଳ, ସେ ତାଙ୍କର ବି ମାନେ ଇଏ ହଉଛି ଆପଣଙ୍କର ଜାତି ହଉଛି ଗୋପାଳ, ଯୋଉ ଆମର ଗୋବିନ୍ଦ ଦାସ ବାବାଙ୍କର ନା ଇଏ ସରି ସିଦ୍ଧ ମହାପୁରୁଷଙ୍କର।
ସିଦ୍ଧ।
ସିଏ ସେଠୁ ସିଏ ଆଉ ତାଙ୍କର ଗୋଟେ ଜଣେ ଚେଲା ଆଉ ଶବର ଘର ଆଉ ଗୋଟେ ବ୍ରାହ୍ମଣ ଘର ନେଇକିନି ସେ ଆସିଥିଲେ। ତ ଦେଖିଲେ ଯେ କୋଉଠି ରହିବେ, କୋଉଠି ଆଶ୍ରମ କରିବେ, ମଠ କରିବେ। ସେ ଦେଖିଲେ ଯେ ଆମ ଏପଟଟା ପୁରା ଟୋଟାଲ ଜଳମଗ୍ନ ଥିଲା। ସେ ସେଠୁ ବାଲି ମୁଠେ ଧରି ବିଞ୍ଚି ବିଞ୍ଚିକି ଆସିଲେ। ସେଟା ଶୁଖି ଶୁଖିଆ ଶୁଖି ଶୁଖିଆ ଶୁଖି ଶୁଖି ଆସିଲା। ସେଥିପାଇଁ ତା ନାଁ ହେଇଛି ସିଦ୍ଧବାଲି ବୋଲି।
ସିଦ୍ଧ ମହାପୁରୁଷଙ୍କ ନାଁରେ ସିଦ୍ଧ ବାଲି।
ମାନେ ବାଲି ଛିଞ୍ଚିଥିବାରୁ ସିଦ୍ଧ ବାଲି ଆଉ।
ସିଦ୍ଧ ବାଲି ହେଇଛି।
ଠିକ ଅଛି।
ତାଙ୍କର ଅତି ପ୍ରିୟ ଥିଲା କଖାରୁ ଭୋଗ। ସେ କଖାରୁ ବହୁତ ମାନେ ଭଲ ପାଆନ୍ତି।
କଖାରୁ ଘାଣ୍ଟିଆ।
ହଁ, କଖାରୁ ଘାଣ୍ଟ। ମାନେ ସେ କଖାରୁ ଭୋଗ ଅମୃତ ଧର, ମାନେ ବହୁତ ତାଙ୍କର ମନ୍ଦିର ପାଖରେ ସେଠି ରୋଷେଇ କଲେ ବହୁତ ଇଏ ହୁଏ।
ଏବେ ସେ ସେଇ ଆଶ୍ରମ ଏବେ କେମିତି ଅଛି?
ଆଜ୍ଞା?
ସିଦ୍ଧ ଆଶ୍ରମ।
ଭଲ ଅଛି ଆଶ୍ରମ।
ପକ୍କା ମାନେ ସେଠି ଯୋଉ ତାଙ୍କର ପ୍ରତିମୂର୍ତ୍ତି ଅଛି?
ଏବେ ବହୁତ ଭଲ କରିସାରିଲେଣି। ହଁ।
ନା?
ନାଇଁ, ସମାଧି, ସମାଧି ଅଛି।
ସମାଧି ପୀଠ।
ହଁ।
ଆଚ୍ଛା, ସେ ଏବେ ତମ ଗାଁ ଦ୍ୱାରା ତଦାରଖ କରାହଉଛି, ଭୋଗରାଗ ସବୁ ଠିକ ହଉଛି? ବର୍ଷରେ ଥରେ କଖାରୁ
ହଁ, ଭୋଗ ହୁଏ। ଆମର ମେନ୍ ହଉଛି ସଂକ୍ରାନ୍ତି, ଯୋଉ ଇଏ ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ନାଇଁ, କାର୍ତ୍ତିକ ମାସ ଯୋଉ
ହଁ, ଏଇ ଯୋଉ ସଂକ୍ରାନ୍ତି ଆସୁଛି।
ହଁ, ସେଇଟାରେ ସେ ଟିକେ ବେଶୀ ପ୍ରୋଗ୍ରାମିଂ ହୁଏ ସେଠି।
ହଁ, ଏଇ ଯୋଉ ସଂକ୍ରାନ୍ତିରେ।
ହଁ।
ଆଉ ସେଇ ଯୋଉ ସିଦ୍ଧ ଗୋସାଇଁ ଯିଏ ରହିଲେ, ସେ ଫେରେ ପାଣି ଶୈଳରେ ତାଙ୍କର ଗୋଟେ ମଠ କଣ ଅଛି, ସିଦ୍ଧ ମଠ ନା?
ସେ କଥା ମୁଁ ଜାଣିନି। ଇଏ ତ ସିଦ୍ଧ ମହାପୁରୁଷ ବୋଲି, ସିଦ୍ଧେଶ୍ୱର ମହାପୁରୁଷ ବୋଲି।
ତମ ଘର ପାଖରେ ସେ,
ହଁ, ଘର ପାଖରେ। ସେଠି ବି ତାଙ୍କର ମହନ୍ତ ବଂଶ ବି ଏବେ ବି ଅଛନ୍ତି।
ଆଉ ତମର ଯୋଉ ଶିବ ମନ୍ଦିର ଗୋଟେ କରିଥିଲ ତମର?
ଅଛି ଶିବ ମନ୍ଦିର।
ମାନେ ତମେ
ମେନ୍ ଅନୁଭୂତି ସେଇଠୁ, ଶିବ ମନ୍ଦିରରୁ ହେଇ ଅନୁଭୂତି, ମାନେ ଆମେ ପ୍ରେରିତ ହେଇଛୁ, ମାନେ ଗୁରୁ ମୁଖୀ ହେଇଛୁ। ଯୋଉ ଗୁରୁ କୃପା ଯୋଉ ମିଳିଛି, କେବଳ ଶିବ ଠାକୁରଙ୍କ ପାଇଁ ବି ମୁଁ ଆଜି ବି ଅନୁଭବ କରୁଛି, ଶିବ ଠାକୁରଙ୍କ ପାଇଁ ବି ହଉଛି ଏ କଥା।
ସେଟା ତମର ବଂଶରେ ତୋ ବାପା ତିଆରି କରିଥିଲେ?
ଆଜ୍ଞା।
ସେ ଏବେ ବି ସେଭଳି ଅଛି ମନ୍ଦିର?
ଅଛି।
ପୂଜା ପାଠ ସବୁ ତୁ କରୁ ନା ବ୍ରାହ୍ମଣ ଆସି କର?
ହଉଛି। ନା, ବ୍ରାହ୍ମଣ ଆସି କରନ୍ତି, ଆମେ ନିଜେ ପାଣି ବି ଇଏ କରୁ। ଯେ ସମସ୍ତେ ମନା କରନ୍ତି ଯେ ଶିବଙ୍କ ଉପରେ ପାଣି ଢାଳୁ ନା, ମୁଁ ଆମେ ଆମ ମନ ଭିତରେ ଅଛି ଯଦି ମାନେ ଯେ ଶିବଙ୍କୁ ଆମେ ନିଜେ ଦେବୁ, ନିଜେ ବେଲପତ୍ର ଚଢେଇବୁ, ସବୁ କିଛି ଆମେ ନିଜେ କରିବୁ। ଯଦି ଠାକୁର ତ କେବେ କହିନାହାନ୍ତି ଯେ
ଆଉ ଭାରତରେ ବି ସମସ୍ତେ ତାଙ୍କର ଶିବ ଠାକୁରଙ୍କ କ୍ଷୀର ଢାଳୁଛନ୍ତି।
ହଁ, ଆମେ ନିଜେ ଢାଳୁ କି ବ୍ରାହ୍ମଣ ଦ୍ୱାରା କି ଇଏ କରିବା, ସମସ୍ତେ ବାରଣ ବି କରନ୍ତି। ବହୁତ ବାଧାବିଘ୍ନ ବି ଆସିଛି ଜୀବନରେ। ସେଠି ଆମେ ଯୋଉ ଘରେ, ଆମେ ଯୋଉଠି ରହିଛୁ, ସେ ଜାଗାଟାରେ ରହିବା ତ ମୁଁ ଭାବୁଛି।
ଥରେ ଗୋଟେ ଗୋଖର ସାପ ତମ ଘରୁ ବାହାରିଥିଲା?
ବାହାରିଥିଲା।
ସେ ଯୋଉ ଗୋଖର ସାପ ଯୋଉ ବାହାରିଲା, ଯୋଉ ତୁ କହୁଛୁ ତତେ ଅନେଇକି ଯେମିତି କାନ୍ଦି କାନ୍ଦି ଗଲା।
ଆଜ୍ଞା। ନାଇଁ, ସେ ଯେତେବେଳେ ବାହାରିଲା, ମାନେ ମୋ ବୋଉ ଯୋଉଠି ଶୋଇଛି ତାର ତଳେ ଗୋଖର ସାପ ପେଡି ମାରିକି ନେଇ ଶୋଇଛି।
ସେ କଣ
ବୋଉର ପାନ କୋଉଠି ପଡିଯାଇଛି ତଳେ। ସେ ଆମ ସେତେବେଳେ ଆମ ସାନ ହେଇଥାଏ, ସେତେବେଳେ 4 ବର୍ଷ ଖଣ୍ଡ ହେଇଥାଏ, 4-5 ବର୍ଷ ହେଇଥାଏ। ସେ ତାକୁ ଡାକିଛି, କହିଛି ମତେ ଖୋଜିକି ଦିଏ। ମୋ ବୋଉ ଟିକେ ଟିକେ ଭାରି ଚିଚିଡ଼ିଆ ଲୋକ ଥିଲା। ସେ ଯୋଉ ଇଏ ଖୋଜିଲା ବେଳକୁ ସେଟା ହାତ ମାରିଛି।
ତୋ ବୋଉ ପା 100 ବର୍ଷ ବଞ୍ଚିଥିଲା ନା କଣ?
98 ବର୍ଷ।
98 ବର୍ଷ।
98 ବର୍ଷ। ସେ ଯେତେବେଳେ ଇଏ କଲା, ଇଏ ହାତ ମାରିଛି, ସେଠୁ କହୁଛି ମା ସାପ ସାପ। ସେଠୁ ଛୁଆ ସାପ ହେଇଛି।
ଛୋଟ ପିଲା ହିସାବରେ କହିଛି।
ଆମେ ସେଠୁ ଦେଖିଲୁ ଯାଇକିନା, ଭାଇ ଫାଇ ସବୁ ଆସିଲେ, ଟର୍ଚ ମାରି ଦେଖିଲା, ସିଏ ଆଉ ଜମା ହଲିବା ଅବସ୍ଥାରେ ନାହିଁ ସାପ। ତ ଯାହା ହଉ, ଆମ ଗାଁରେ ଜଣେ ଇଏ ତାକୁ ଡକା ହେଲା, ତାର ଟିକେ ସାହସ ଅଛି।
ବଡ଼ ପାଟି।
ହଁ, ସେ ବାଡ଼ି ଫାଡ଼ିରେ ଖେଞ୍ଚି ଖେଞ୍ଚି ତାକୁ ଯାହା ହଉ ବାହାର କରିକିନା ଆଣିଲା। ଆଣି ସାରିଲା ପରେ ସିଏ ଯେତେବେଳେ ସାପକୁ ଯେତେବେଳେ ବାଡ଼େଇ, ସେ ଦେଖନ୍ତୁ, ସାପକୁ ଯଦି ବାଡ଼େଇଥାନ୍ତା, ସେ ସାପ ତାକୁ ଉଠିଥାନ୍ତା, ବହୁତ କିଛି କରିଥାନ୍ତା। ଇଏ ତାକୁ ବାଡ଼େଇ ଯେତେବେଳେ ଉଠି, ସେ କିଛି ହଉନି, କେବଳ ଫଣାଟାକୁ ବଡ଼ କରିଛି। କିନ୍ତୁ ସେ ସବୁବେଳେ ଯେମିତି ମୋ ଆଡ଼କୁ ଯେମିତି ଅନେଇ, ଯେମିତି କାନ୍ଦି କାନ୍ଦିକିନି ଗଲା ଭଳିଆ ଯେମିତି ଲାଗୁଛି, ଯେମିତି ମାନେ ବହୁତ ଦୁଃଖରେ ଯେମିତି ଯାଉଛି। ମାନେ ଏମିତି ମୋଡ଼ି ହେଇକିନି ସେ ଖାଲି ଅନଉଛି ଆମ ଆଡ଼କୁ, ଖାଲି ଏମିତି ଅନେଇ ଅନେକା ଯାଉଛି। ଆମେ ନେଇ ଆମ ବିଲରେ ଛାଡ଼ିଦେଲୁ, ଗଲା, ପଳେଇଲା। ତାପରେ ଏବେ ବି ଅନୁଭୂତି ରହୁଛି ଯେ ଆମ ଘରେ, ଆମ ସେ ଘର ଭିତରେ, ଯୋଉ ଠାକୁର ଘର ଭିତରେ ପଶିଲା ପରେ ଭିତରେ ମନେ ହଉଛି ଯେମିତି କୋଉଠି ଅଛନ୍ତି, ଯେମିତି ଅଛନ୍ତି। କେତେବେଳେ ସଂସାର ଆବାଜ ଆସେ, କେତେବେଳେ ପୁଣି ଇଏ ହେଇଯାଏ, କେତେବେଳେ ମାନେ ପ୍ରଚୁର ଜୋରରେ ଝୁଣାର ବାସ୍ନା ଆସେ, କେତେବେଳେ ଚନ୍ଦନର ବାସ୍ନା ଅଟୋମେଟିକ ଆସେ। ମାନେ ଯେମିତି କେତେବେଳେ ବି ଯେମିତି ଝାଞ୍ଜ କୀର୍ତ୍ତନ ବାଜିଲା ଭଳିଆ ଲାଗେ। ମାନେ ଅନୁଭୂତି ତା ଭିତରେ ଯେମିତି ରହେ ଘର ଭିତରେ, କିନ୍ତୁ କିଛି କୋଉଠି ନଥାଏ, ଆମର କୋଉଠି ବଜା ନଥାଏ, କିନ୍ତୁ ଏଇଭଳି ଲାଗେ।
ତାହେଲେ ଠିକ ଅଛି, ସାପ ଟିକେ ଯୋଉ ନ ମାରୁଛ ବହୁତ ଭଲ।
ନା। ମରା
ମୁଁ ସେଇ ବାବଦରେ ବହୁତ ଏପିସୋଡ କରିଛି ଯେ ଆମ ପାଖାପାଖି ଆମର ଇକ୍ତ ଗାଙ୍କି ବା ଯୋଉ ସାପକୁ ଭାବୁଛନ୍ତି, ସିଏ ବି ଆମର ଯଦି କ୍ଷତି କରିବାର ଥାନ୍ତା, ବହୁତ କରିଥାନ୍ତା ନା।
କରିଥାନ୍ତେ କ୍ଷତି।
ତାର କେତେ ଦିନ ହେଲା ସେ ଘରେ ରହୁଛି ନା, ତମେ କଣ ଦେଖିଛ କି?
ହଁ।
ଆଉ ଦେଖିଲେ ସିନା ବାହାର କଲ, ସେ କିନ୍ତୁ ଆଗରୁ ରହିଛି ନା ନାଇଁ? ଏଟା କ୍ଷତି କରିଛି କିଛି?
ନା, କିଛି କ୍ଷତିକାର କରିନି।
ତେଣୁ ଯିଏ କ୍ଷତି ନ
ଏମିତି ବି ଗୁରୁଦେବ, ମାନେ ଆପଣଙ୍କ କୃପା ବା ଶିବ ଠାକୁରଙ୍କ ବି କୃପା ଅଛି, ଆପଣଙ୍କ କୃପା ଇଏରେ ଝିଅଙ୍କ ଗୋଡ଼ରେ ବି ସାପ ଆସି ଗୁଡ଼େଇ ହେଇଛନ୍ତି। ଏବେ ତ 3 ଦିନ 4 ଦିନ ତଳର କଥା କି 8 ଦିନ ତଳର କଥା ହବ, ଝିଅ ଦେହରେ ସାପଟା ଏମିତି ଗୁଡ଼େଇ ହେଇ ପଳେଇ ଯାଉଛି। ଦେଖ, ବଡ଼ ସାପ ଏମିତି ବି ହେଇଛି, ମାନେ ଇଏ ହେଇଛି, କିନ୍ତୁ ସେ କିଛି କାହାର କ୍ଷତି କରନ୍ତିନି।
ତାହେଲେ ବହୁତ ସମୟ ହେଇଗଲାଣି ମୁନା।
ଆଜ୍ଞା।
ତୁ ତ ବହୁତ ବଢିଆ ଅନୁଭୂତି କହିଲୁ।
ଆଜ୍ଞା ଆଜ୍ଞା।
ତାହେଲେ ରଖିବା ଏଠିକିରୁ। ଜୟ ଶ୍ରୀରାମ।
ପ୍ରଣାମ।
ଜୟ ଶ୍ରୀରାମ।